ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସର ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଡିଓ ଦିଲ୍ଲୀପ କୁମାର ବେହେରା ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅସ୍ଥିଶଲ୍ୟ, ଚକ୍ଷୁ ବାଧିତ, କର୍ଣ୍ଣ ଏବଂ ମୂକ ବଧିର ବିଭାଗ, ମାନସିକ ବିକଳାଙ୍ଗ, ମେଡିସିନ ବିଭାଗରୁ ଡକ୍ଟର ଏମ୍ ସୁରେଶ କୁମାର, ଡକ୍ଟର ରଞ୍ଜନ ସାହୁ, ଡକ୍ଟର ସଂଘମିତ୍ରା ପାତ୍ର ଏବଂ ଡକ୍ଟର ସୁରେଶ ଚନ୍ଦ୍ର ଦେ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ହିତାଧିକାରୀ ଓ ବିଭିନ୍ନ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ଶିବିରଟି ସକାଳ 10 ଘଣ୍ଟିକାରେ ଆରମ୍ଭ ହେବାକୁ ଥିବାବେଳେ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହେବାକୁ ନେଇ ହିତାଧିକାରୀ ଓ ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କିଛି ହିତାଧିକାରୀ ଓ ରୋଗୀ ଫେରିଯାଉଥିବା ଦେଖାଯାଇଥିଲା। ଏହି ଶିବିରରେ ମୋଟ 265ରୁ ଉର୍ଦ୍ଧ୍ୱ ଜଣ ହିତାଧିକାରୀ ଏବଂ ବିଭିନ୍ନ ରୋଗୀମାନେ ପଞ୍ଜୀକରଣ କରିଥିଲେ। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ କଳ୍ପନା ସାହୁ, କର୍ମଚାରୀ ସୁରଜ ମଲ୍ଲିକ, ଯୋଗାଣ ଅଧିକାରୀ ମାନସ ଜେନା, ଭିଏଲ୍ଡବ୍ଲ୍ୟୁ ସୁନୀଲ ଯାଦବ, ରାଧାନାଥ ଷଡ଼ଙ୍ଗୀଙ୍କ ମୁନିଗୁଡ଼ା ପୋଲିସ ଟିମ୍ ସମେତ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।